ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲି କହିଛନ୍ତି, ଆଉ ମୁଁ ନିଜ ଇଚ୍ଛାରେ ଯାଇଥିଲି, କାରଣ ମୁଁ ଏ ବାହାଘର ପାଇଁ ରାଜି ନୁହେଁ ସେଥିଲାଗି, ଆଉ ବାପା ବୋଉଙ୍କୁ ମୁଁ ମନା କରିପାରିନଥିଲି, ସେଥିଲାଗି ମୁଁ ହଁ କହିଥିଲି, କିନ୍ତୁ ଏବେ ମୁଁ ରାଜି ନୁହେଁ। ତ ସେ ଯେତେବେଳେ ଏମିତି କହୁଛନ୍ତି, ଠିକ୍ ସେତିକିବେଳେ ରକି ଆସି କହିଛନ୍ତି, ସବୁ ମିଛ, ରଙ୍ଗୋଲି ସବୁ ମିଛ କହିଛନ୍ତି, କାରଣ ଆରବ ଆଉ ସିଏ ଦୁହି ଜଣ ଯାକ ମିଶିକି ଏଠାରୁ ପଳେଇ ଯାଇଥିଲେ ନିର୍ବନ୍ଧ ମଝିରୁ। ଆଉ ନିର୍ବନ୍ଧ ମଝିରୁ ରଙ୍ଗୋଲି ଯିବାର କାରଣ ଆରବଙ୍କର ବି ହାତ ଅଛି। ଧନ କହୁଛନ୍ତି, what nonsense, କ'ଣ ତମେ ସବୁ କହିଯାଉଛ? ଆଉ ତମେ କେମିତି ଜାଣିଲ? ଆଉ ତମ ପାଖରେ କ'ଣ ପ୍ରମାଣ ଅଛି ଆରବ ନେଇଯାଇଥିଲେ ବୋଲି ରଙ୍ଗୋଲିକୁ? ତମେ କୁହ ମୋତେ। ତ ଏହାପରେ ଯେ ମହିମା ଯେତେବେଳେ ଧନ କହିଛନ୍ତି, ଆରବ ଆଉ କହ, ଇଏ କ'ଣ କହୁଛନ୍ତି, ତାର ଜବାବ ଦେ ତୁ। ତ ଯେତେବେଳେ ଧନ ଏମିତି ପଚାରିଛନ୍ତି, ଠିକ୍ ସେତିକି ବେଳେ ରଙ୍ଗୋଲି କହୁଛନ୍ତି, ରକି ବାବୁ ଭ୍ରମରେ ଅଛନ୍ତି, ଠିକ୍ ଅଛି ନା? ଆରବ ମୋତେ ନେଇ ଯାଇନଥିଲେ, ମୁଁ ନିଜ ଇଚ୍ଛାରେ ଯାଇଥିଲି। ଆଉ ଆରବ ତ ଯେମିତି ଦୈବାତ ମୋତେ ଖୋଜୁ ଖୋଜୁ ସେ ମୁଁ ତାଙ୍କୁ ମିଳିଯାଇଥିଲି, ଆଉ ସେ ମୋତେ ବୁଝେଇକି କହୁଥିଲେ କି ତୁ ଘରକୁ ଫେରି ଆସିବା ପାଇଁ, ତମେ ଯାହା କରିଛ ରଙ୍ଗୋଲି ଠିକ୍ କରିନ, ତମେ ଘରକୁ ଯାଅ ବୋଲିକି। ଆଉ ରକି ବାବୁ ଯାହା କହୁଛନ୍ତି ସବୁ ମିଛ। ତ ଏହାପରେ ସମସ୍ତେ ଦେଖିବାକୁ ଲାଗିଛନ୍ତି, ଆଉ ମୋ ଆରବ କହୁଛନ୍ତି, ରଙ୍ଗୋଲି ମୋତେ ବଞ୍ଚେଇବା ଲାଗି ମିଛ କ'ଣ ପାଇଁ କହୁଛନ୍ତି? ମନେ ମନେ ସେ ଏମିତି କହିଛନ୍ତି। ଏପଟେ ମହିମା କହୁଛନ୍ତି, ଓ ଆଚ୍ଛା, ତାହେଲେ ଆରବ ବଞ୍ଚେଇବା ଲାଗି ତାଙ୍କ ହାତରେ ସେ ଖଣ୍ଡିଆ ହେଇଛି, ନିଜ ଜୀବନକୁ ବି ବାଜି ଲଗେଇ ଦେଇଛନ୍ତି ରଙ୍ଗୋଲିକୁ ବଞ୍ଚେଇବା ଲାଗି, ନୁହେଁ? ତ ଏହାପରେ ମହିମା ବାହାନା କରିକି କହିଛନ୍ତି, ଆରବ ତମ ହାତରେ ଖଣ୍ଡିଆ କେମିତି ହେଲା? ଆରେ କେମିତି ହେଲା ତମ ହାତରେ ଖଣ୍ଡିଆ? ତ ଆରବ କହୁ, ସମସ୍ତେ ଯେତେବେଳେ ଦେଖିବାକୁ ଲାଗିଛନ୍ତି, ଆରବ କହୁଛନ୍ତି, ମୁଁ ହଁ ରଙ୍ଗୋଲିଙ୍କୁ ଖୋଜିଲା ଭିତରେ ଦେଖିଲି ଯେ ରଙ୍ଗୋଲିକୁ କିଛି ଗୁଣ୍ଡା ଅଭଦ୍ରାମି କରୁଥିଲେ, ଆଉ ତାଙ୍କ ସହିତ ଟିକେ ହାତପାଇ ହେଇଗଲା, ଆଉ ସେଥିଲାଗି ହାତରେ ଖଣ୍ଡିଆ ଲାଗିଛି। କିଛି ବ୍ୟସ୍ତ ହେବାର କିଛି କାରଣ ନାହିଁ, ରଙ୍ଗୋଲି ମୋତେ ଫାଷ୍ଟ ଏଡ଼୍ ଦେଇ ଦେଇଛନ୍ତି, ଆଉ ଏବେ ମୁଁ ପୁରା ବିଲକୁଲ ଠିକ୍ ଅଛି। ତ ଏହାପରେ ଯେତେବେଳେ ସମସ୍ତେ ତାଙ୍କୁ ଦେଖିଛନ୍ତି, ତ ଠିକ୍ ସେତିକିବେଳେ ରଙ୍ଗୋଲିଙ୍କ ବାପା କହୁଛନ୍ତି, ଆଉ ରଞ୍ଜନ ବାବୁ, ଆପଣଙ୍କୁ ମୋର କିଛି କହିବାର ଅଛି। ତ ଏହାପରେ ରଙ୍ଗୋଲି ବୋଉ ପୁରା ଡରି ଯାଇଛନ୍ତି, କହୁଛନ୍ତି ଇଏ କ'ଣ କରୁଛନ୍ତି ରଙ୍ଗୋଲି ବାପା, କ'ଣ ଏବେ ସବୁ ସତ କହିଦେବେ କି ରଙ୍ଗୋଲି ହିଁ ତାଙ୍କ ବୋହୂ ଇତି ବୋଲିକି? ଓହ, ମୁଁ କ'ଣ କରିବି, ହେ ଭଗବାନ, ମୁଁ କିଛି ଜାଣିପାରୁନି। ତାପରେ ମହିମା ବି ବହୁତ ଜୋରରେ ଡରି ଯାଇଛନ୍ତି, କାରଣ ସେ ଭାବୁଛନ୍ତି ସବୁ ସତ କଥା କହିଦେବେ କି? ତ ଠିକ୍ ଏତିକି ବେଳେ ତ ରଙ୍ଗୋଲିଙ୍କ ବାପା କହୁଛନ୍ତି, ମୁଁ ରଙ୍ଗୋଲି ବିଷୟରେ କିଛି କଥା ହେବି ଆପଣଙ୍କ ସହିତ ରଞ୍ଜନ ବାବୁ। ତ ରଞ୍ଜନ କହୁଛନ୍ତି, ହଁ ଦିବଙ୍କର ବାବୁ, ଆପଣ କ'ଣ କହିବେ କୁହନ୍ତୁ। ତାପରେ ଦିବଙ୍କର କହୁଛନ୍ତି, ଆଉ ରଞ୍ଜନ ବାବୁ, ମୋର ଏହା କହିବାର ଥିଲା, ଦେଖୁଛନ୍ତି ମୋ ଝିଅ ଜୀବନ ପ୍ରତି କେତେ ବିପଦ ଆସୁଛି ସହରରେ, ଆଉ ସେ ଏଠିକି ଯେଉଁଥିପାଇଁ ଆସିଥିଲା ସେ କାମ ତ ସରିଯାଇଛି, ଆଉ ସେ କାମ ସେ ପୁରା କରିଦେଇଛି। ତେଣୁ ମୁଁ ମୋ ଝିଅକୁ ମୋ ସାଥିରେ ଗାଁକୁ ନେଇଯିବି, କାରଣ ସେ ଏଠି ସହରରେ ରହିଲେ ଆଉ ଯାହା ସବୁ ହେଲା ତା ସହିତ ସେ ସବୁ ଭାବିକି ସେ ବହୁତ ବ୍ୟସ୍ତ ରହିବ, ଆଉ ତା ଜୀବନ ପ୍ରତି ବି ବିପଦ ଅଛି। ତେଣୁ ମୋ ଝିଅକୁ ମୁଁ ଏଠାରୁ ନେଇଯିବି, ଆପଣ ହଁ କହିଦେଲେ ମୁଁ ତାକୁ ନେଇ ଯିବୁ ଆମେ ସାଥିରେ। ତ ଏହାପରେ ରଙ୍ଗୋଲି ଆରବକୁ ଦେଖିବାକୁ ଲାଗିଛନ୍ତି, ଆଉ ଲାଲି ବି ମନ ଦୁଃଖ କରିଛନ୍ତି, ସମସ୍ତେ ବ୍ୟସ୍ତ ହେଇଯାଇଛନ୍ତି। ତ ଆରବ ବି ରଙ୍ଗୋଲିଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? କ'ଣ ଦିବଙ୍କର ନେଇକି ପଳେଇବେ ରଙ୍ଗୋଲିଙ୍କୁ ଗାଁକୁ? ତ ଆପଣମାନଙ୍କୁ କ'ଣ ଲାଗୁଛି ନା ଆରବ ଯିବାକୁ ଦେବେନି? ତ ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।